ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତର ସିରସ୍ତା ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ 49 ବର୍ଷରେ ପଦାର୍ପଣ କରିଛି। ସୁନ୍ଦର ସାଜସଜା ସାଙ୍ଗକୁ ଆକର୍ଷଣୀୟ ତୋରଣ ଓ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସିରସ୍ତା ଗ୍ରାମବାସୀ ଓ ଈଶ୍ୱରଚନ୍ଦ୍ର ସାହୁଙ୍କ ମିଳିତ ସହଯୋଗରେ ଧନଧାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କ ରୀତିନୀତି ପୂଜା ଅନୁସାରେ ବୈଦିକ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ଘୃତ ଯଜ୍ଞରେ ଆହୁତି ପ୍ରଦାନ ସହ ପୂଜା ଚାଲିଥିବା ବେଳେ କର୍ତ୍ତାକର୍ତ୍ରୀ ଭାବେ ଅଦ୍ୱୈତ ସାହୁ, ଅନିତା ସାହୁ କାର୍ଯ୍ୟ ସମ୍ପାଦନା କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଖପାଖରୁ ଶ୍ରଦ୍ଧାଳୁମାନେ ମାଙ୍କ ପୂଜା ମଣ୍ଡପରେ ଦର୍ଶନ କରି କୃପାଲାଭ କରୁଥିବାର ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ମୁଁ ଶ୍ରୀ ପ୍ରଫେସର ଅଦ୍ୱୈତ କୁମାର ସାହୁ, କର୍ତ୍ତା, ଗଜଲକ୍ଷ୍ମୀ ପୂଜା କମିଟି, ସିରସ୍ତା।
ଆଜି 49 ବର୍ଷରେ ପଦାର୍ପଣ କରିଛି ପୂଜା ଚାଲିଛି।
ଆମର ଏହି ପୂଜା ଏ ବର୍ଷ 49 ବର୍ଷରେ ପଦାର୍ପଣ କରିଛି। ଆମର ଏଠି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 7 ଦିନ କାଳ ମାଆଙ୍କର ପୂଜା ହୁଏ। ପ୍ରତିଦିନ ଗାଧୁଆଳେ ମଧ୍ୟାହ୍ନରେ 2000ରୁ 2500 ଲୋକ ପ୍ରସାଦ ପାଆନ୍ତି 6 ଦିନ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହୁଏ, ଯେଉଁଟା ଆଖପାଖର 5000ରୁ ଅଧିକ ଲୋକ ପ୍ରତିଦିନ ଆସି ମାଆଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରନ୍ତି। ଓ ଗୁରୁବାର ଦିନ ମହାଆଳତୀ ହୁଏ, ସେଦିନ 10,000ରୁ ଅଧିକ ଲୋକ ଏ ବର୍ଷ ହୋଇଥିଲେ। ସବୁ କାମ ସୁରୁଖୁରୁରେ ସରିଥିଲେ ବି କିନ୍ତୁ ପ୍ରଶାସନର ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ନଥିଲା, କାହିଁକି ନା କିଛି ଲୋକ ମାନେ ଅଭିଯୋଗ କରିବାରୁ ତେଣୁ ଏଇଟା ଆମର ପ୍ରଶାସନ ବନ୍ଦ କରିଥିଲେ। ତେଣୁ ଏଇଟା ଆମେ ଭାବୁଛୁ ଏଇଟା ଗୋଟେ ମାଆଙ୍କର ଆମେ ଲୋକମାନଙ୍କ ମନରେ ଦୁଃଖ ଆଉ କୋହ ବହୁତ ରହିଲା, କାରଣ କରୋନାକୁ ଛାଡ଼ିଦେଲା ପରେ 48 ବର୍ଷ ଭିତରେ ଆଉ କେବେ ଆମର ଡ୍ରାମା କମ୍ପିଟିସନ୍, ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ବନ୍ଦ ହେଇନଥିଲା, ଡ୍ରାମା ଚାଲିଥିଲା। କିନ୍ତୁ ଏ ବର୍ଷ ପ୍ରଶାସନର କଟକଣା ଯୋଗୁଁ ଏଇଟା ହେଇପାରିନଥିଲା। ଲୋକମାନଙ୍କର ଦୁଃଖ ଓ କୋହ ଥିଲେ ମଧ୍ୟ ଆର ବର୍ଷ ଯେହେତୁ 50 ବର୍ଷ ପୂର୍ତ୍ତି ହୋଇଛି, ତେଣୁ ଆମେ ଭାବୁଛୁ ମାଆଙ୍କର ଏଇଟା ନିର୍ଦ୍ଦେଶ, ପୁଣି 50 ବର୍ଷ ବହୁତ ଉତ୍ସାହ ଉଦ୍ଦୀପନା ମଧ୍ୟରେ ହେବ। ପୁଣି ସେଇ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆର ବର୍ଷ ଭଲକରି ଚାଲିବ। କିନ୍ତୁ ଦୁଃଖର କଥା, ଆମେ 2 ଲକ୍ଷରୁ ଅଧିକ ଟଙ୍କା ଟିକେ ଏଇ କାର୍ଯ୍ୟକ୍ରମ ପାଇଁ ଆଡ଼ଭାନ୍ସ ଦେଇଥିଲୁ। ତେଣୁ ସେଇଟା ଟିକେ ଭରଣା କରିବାକୁ ଆମକୁ କଷ୍ଟ ସ୍ୱୀକାର, ପୂଜା କମିଟିକି କଷ୍ଟ ସ୍ୱୀକାର କରିବାକୁ ପଡ଼ିଲା। ତଥାପି ମନ ଦୁଃଖ ନାହିଁ। ଆମେ ଭବିଷ୍ୟତରେ ଯେମିତି 50 ବର୍ଷ ଯେମିତି ପ୍ରଶାସନ, IICI, SDPO ବହୁତ ସହଯୋଗ ଆମକୁ କରିଛନ୍ତି। ତେଣୁ ଯେମିତି 50 ବର୍ଷ ବହୁତ ଧୁମଧାମରେ ଆମେ ପାଳନ କରିବୁ ବୋଲି ଆମର ମାଆଙ୍କର ବିଶ୍ୱାସ ଅଛି।
ମୋ ନାଁ ଅନିତା ସାହୁ। ଆମର ଗଜଲକ୍ଷ୍ମୀ ପୂଜା 49 ବର୍ଷରେ ପଦାର୍ପଣ କରିଛି।
ଆମେ ବହୁତ ଖୁସି ଅଛୁ, କାରଣ ମାଆଙ୍କର ଆଳତି ଟାଇମରେ ବହୁତ ଲୋକ ହୁଅନ୍ତି।
ମୋ ଶ୍ୱଶୁର ଏବଂ ଗ୍ରାମବାସୀଙ୍କ ସହାୟତାରେ ଆଉ ସବୁ ପାଖ ଦୂର ଦୂରାନ୍ତରୁ ବି ଲୋକମାନେ ଆସିଥାନ୍ତି ଆଉ ସେମାନେ ବି ବହୁତ ଆନନ୍ଦ ଉପଭୋଗ କରନ୍ତି।
ସହଯୋଗରେ ପୂଜା ଚାଲିଛି।
ହଁ, ଆଉ ମାଆଙ୍କର ବି ମଧ୍ୟାହ୍ନ ଭୋଜନ ହୁଏ, ସମସ୍ତେ ପ୍ରସାଦ ପାଆନ୍ତି। 2000ରୁ 2500 ଲୋକ ପ୍ରାୟ ପ୍ରସାଦ ପାଆନ୍ତି ସମସ୍ତେ। ମାଆଙ୍କ କାର୍ଯ୍ୟ ପ୍ରତିବର୍ଷ ଏହିପରି ଚାଲିଥାଉ ଆଉ ସମସ୍ତଙ୍କ ସହଯୋଗ ଚାଲୁ ସେଟା।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।